ଆରମ୍ଭ ହେଲା ବାବା ସୋମନାଥଙ୍କ ପୀଠରେ ପାଠାଗାର। ଏବେ ପଢ଼ିବାକୁ ମିଳିବ ଆଧ୍ୟାତ୍ମିକ ଓ ଦେବାଦେବୀଙ୍କ ଉପରେ ଆଧାରିତ ପୁସ୍ତକ। ଆସୁଥିବା ଭକ୍ତମାନେ ବାବାଙ୍କ ଦର୍ଶନ ପରେ ପାଠାଗାରରେ ସମୟ କଟାଇ ପାରିବେ, ତା ସହିତ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିପାରିବେ। ଏହି ଉପଲକ୍ଷେ ସୋମନାଥଙ୍କ ପୀଠରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସତ୍ୟ ସନ୍ଧାନର ଚିଫ୍ ଏଡିଟର ତ୍ରିଲୋଚନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ପାଠାଗାରକୁ ଉଦ୍ଘାଟିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବ ଉଦ୍ୟୋଗପତି ସନ୍ଦୀପ ମହାନ୍ତି, ନାରୀ ଜାଗରଣ ମଞ୍ଚର ସମ୍ପାଦିକା ସୁନୀତା ପରିଡ଼ା, ଓଡ଼ିଶା ମିଡିଆ ୱେଲଫେୟାର ଆସୋସିଏସନର ଉପସଭାପତି ସଞ୍ଜୟ ମହାନ୍ତିଙ୍କ ସମେତ ବାବା ସୋମନାଥ ସେନା ଓ ନାରୀ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।